ୟାଙ୍କରି ଘରୁ ଆଜି ଚୋରି କରିବି।
କିଏ? ଆରେ, ତମେ ତ ଦେଖିବାକୁ ଗୋଟେ ଭଲ ଘରର ପିଲା ଭଳି ଲାଗୁଛ। ହେ, ଲାଗୁଛି କିଛି ଗୋଟେ ପ୍ରୋବ୍ଲେମରେ ପଡିକି ବାଧ୍ୟ ହେଇକି ଚୋରି କରୁଛ।
ଜୀବନରେ ପ୍ରଥମ ଥର କେହି ଜଣେ ମୋ ଦୁଃଖ ବୁଝିଲା।
ହଉ, କିଛି କଥା ନାହିଁ। ତମେ ମୋ କଥା ଶୁଣ। ଆଲମାରିରେ ଗୋଟେ ବାକ୍ସ ଅଛି, ସେଥିରେ ସବୁ ସୁନା ଆଉ ଟଙ୍କା ଅଛି। ଚୁପଚାପ ସବୁ ନେଇକି ଯିବ, ହେଲା?
ଯାହା ହଉ, ମୋର କି ଭାଗ୍ୟ, ମୁଁ ତମ ଭଳିଆ ଜଣେ ଏତେ ବଡ ହୃଦୟ ଥିବା ଲୋକ ଘରକୁ ଚୋରି କରିବାକୁ ଆସିଛି। ସମସ୍ତେ ହେଲେ ତମ ଭଳିଆ ଟିକେ ମହାନ ହେଇପାରନ୍ତେ।
ହଁ, ତତେ ଦଉଛି ପାନେ ରହ। ହଉ, ତା ପୂର୍ବରୁ ମୋ କଥା ଟିକେ ଶୁଣ।
ହେ, ମୁଁ ଚୋରି କରିବାକୁ ଆସିଛି ନା କଥା ଶୁଣିବାକୁ ଆସିଛି?
ଜାଣିଛ, ମୁଁ ନା ଗୋଟେ ଏବେ ସ୍ୱପ୍ନ ଦେଖିଥିଲି। ସେ ସ୍ୱପ୍ନର ମାନେଟା କଣ ଟିକେ ମତେ ବୁଝେଇ କହିଦିଅନ୍ତନି।
ତଳା, ମୁଁ କଣ ଏଠି ଆର ସ୍ୱପ୍ନ ଶୁଣିବାକୁ ଆସିଥିଲି? ହଉ, କୁହ।
ମୁଁ ସ୍ୱପ୍ନ ଦେଖିଲି କି ଗୋଟେ ବହୁତ ବଡ ଜଙ୍ଗଲ, ଆଉ ସେ ଜଙ୍ଗଲ ଭିତରେ ମୁଁ ହଜି ଯାଇଛି। ଆଉ ସେତେବେଳେ କି ଗୋଟେ ଆସିକି ଜୋରସେ ବଡ ପାଟିରେ "ବୋଉ, ବୋଉ, ବୋଉଲୋ, ବଞ୍ଚାଲ" ଡାକିକି ଚିଲ୍ଲେଇଲା। ବାସ୍, ସେତିକିରେ ମୋ ନିଦ ଭାଙ୍ଗିଗଲା।
ହଁ, କିଏ? କୋଉଠି? ଶଳା ମୋ ଘରକୁ ଚୋରି କରିବାକୁ ଆସିଛି ନାହିଁ।
ଥାଉ ବୋଉ, ସେତିକି ଥାଉ। ଏତିକି ମାଡ଼ରେ ତ ସେ ବୁଝି ସାରିବଣି ସେ କାହା ଘରକୁ ଚୋରି କରିବାକୁ ଆସିଥିଲା।